ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ପଞ୍ଚମ ଦିନ ରହିଛି ଏବଂ ଆଜି ବି ସରଗରମ ରହିପାରେ ଗୃହ ଏବଂ ଆଜି ଗୃହରେ ମଧ୍ୟ ଗ୍ୟାସ୍ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସେପଟେ ଗୃହ ଭିତରେ ଶାସକ ଦଳକୁ ଘେରି ପାରନ୍ତି ବିରୋଧୀ ବିଧାୟକମାନେ ଏବଂ ଏହା ସହିତ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ ବୋଲି ଯାହା ଆକଳନ କରାଯାଉଛି। ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ଗୃହରେ ପୁଣି ଉଠିପାରେ ଗ୍ୟାସ୍ ପ୍ରସଙ୍ଗ, କାରଣ ଆଜି ଦ୍ୱିତୀୟ ପର୍ଯ୍ୟାୟର ଆଜି ପଞ୍ଚମ ଦିନ ରହିଛି ବଜେଟ୍ ଅଧିବେଶନର ଏବଂ ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଆଜି ବି ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ ଉଠିପାରେ ଏବଂ ଗୃହ ଆଜି ବି ହୁଲୁସ୍ତୁଲ ହୋଇପାରେ। କାରଣ କିଛି ଦିନର ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି କଥା ଯଦି ଆଲୋଚନା କରିବା, ତେବେ ବିରୋଧୀ ପ୍ରସଙ୍ଗ ଉଠାଇଥିଲେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ, ଏଲପିଜି ସିଲିଣ୍ଡର ଦରକୁ ନେଇ। ତେବେ ଆଜି ମଧ୍ୟ ଏ ସମାନ ଚିତ୍ର ଦେଖିବାକୁ ମିଳିପାରେ। ବିରୋଧୀ ବିରୋଧାଭାସ କରିପାରନ୍ତି ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଏ ସମାନ ପ୍ରସଙ୍ଗକୁ ନେଇ ସରକାରୀ ଦଳକୁ କିପରି ଭାବେ ଘେରାଯାଇପାରିବ।